ଜନେ ଡାକ୍ତର ଆର୍ ଜନେ ଓକିଲ୍, ହେଲେ ନିଶା ତାହାଙ୍କର ରହିଛେ ଚାଷ୍ କାମନେ। ଚାଷ୍ ବାବଦେ ବିଶେଷ କିଛି ଜ୍ଞାନ୍ ନାଇଁ ରହିଥିଲେ ଭିଲ୍ ୟୁଟ୍ୟୁବନୁ ଦେଖିକିରି ଚାଷ୍ କାମ୍ କରିଛନ୍। ପାରମ୍ପରିକ ଚାଷକେ ଛାଡ଼ିକିରି ସେମାନେ ଇହାଦେ ଥାଇଲାଣ୍ଡର ମାୟା ଆର୍ ବୁରୋ ଫଲେଇ ପାରିଛନ୍ ନିଜର କ୍ଷେତେ। ଇ ଦୁହି ଜନ ସମ୍ପର୍କନେ ଦଦା ଭାଇ। ପାରମ୍ପରିକ ଚାଷ୍ ନାଇଁ କରିକିରି କିଛି ନୂଆ କରବାର କଥା ଭାବିଥିଲେ ଆର୍ ଇହାଦେ ସଫଲ ଚାଷୀ ହେଇକିନା ଦେଖେଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଗଛେ ଝୁଲୁଛେ ବଡ଼ ବଡ଼ ମାୟା ଆର୍ ବୁରୋ। ଦେଖବାର୍ ଲାଗି ଯେଡ଼କି ସୁନ୍ଦର ଲାଗୁଛେ, ଫେର୍ ଟୁଣକେ ବିଲ୍ ହେତ୍କି ସ୍ୱାଦ ଆର୍ ଦିହିର୍ ଲାଗି ବିଲ୍ କେତନି ହିତ। ଏଇଟା ଆମର ଅଞ୍ଚଳରେ ଫଲୁଥିବାର ମାୟା କି ବୁରୋ ନୁହେଁସେ, ଥାଇଲାଣ୍ଡ ଅଞ୍ଚଳରେ ଇ ମାୟା ଆର୍ ଇ ବୁରୋ ଫଲୁଛେ। ନୂଆପଡ଼ା ଜିଲ୍ଲା କୋମନା ମାଳିମୁଣ୍ଡା ଗାଁନେ ଫଲିଛେ ଏଡ଼କି ସୁନ୍ଦର ଫଲ୍, ଯାହାକେ ଫଲେଇଛନ୍ ଅଞ୍ଚଳର ଦୁଇ ଜଣ ଭାଇ ମିଶିକିରି। ଦିଲୀପ ଭୋଇ ଆର୍ ଅଜିତ ଭୋଇ ମିଶିକିରି ଇ ବିଦେଶୀ ଫଲ୍ ଫଲେଇ ପାରିଛନ୍ ନିଜର କ୍ଷେତେ। ଇଆଡ଼ୁ ଲାଖ ଲାଖ ଟଙ୍କା ରୋଜଗାର ଭିଲ୍ କରୁଛନ୍। ଦୁହି ଜଣଙ୍କର ବୃତ୍ତି ଅଲଗା ଅଲଗା, ହେଲେ ମିଶିକିରି ଚାଷ କରୁଛନ୍। ଦିଲୀପ ଭୋଇ ପେଶାନେ ଓକିଲ ହେଇଥିବାର ବେଲକେ ତାହାଙ୍କର ଭାଇ ଅଜିତ ପେଶାନେ ଜନେ ଡାକ୍ତର। କୋଭିଡ ସମୟାନେ ଯେତ୍କି ବେଲକେ ସବୁକିଛି ଠପ୍ ହେଇଯାଇଥିଲା, ଲୁକେ ଘର ଭିତରେ ଲକ୍ ହେଇଯାଇଥିଲେ, ସେତ୍କି ବେଲକେ କିଛି ନୂଆ କରବାର କଥା ଭାବିଥିଲେ ଇ ଦୁହି ଭାଇ। ୟୁଟ୍ୟୁବ ଦେଖିକିରି ଥାଇଲାଣ୍ଡ ଫଲ୍ ଆର୍ ବୁରୋ ଚାଷ କରବାର କଥା ଭାବିଥିଲେ।
ମୁଁ ପେଶାରେ ଗୋଟେ ଓକିଲ। ଆଉ ଲାଷ୍ଟ ଯେତେବେଳେ କୋଭିଡ ହେଲା, କୋଭିଡ ଟାଇମ୍ରେ ପ୍ରାୟ ମୁଁ 2 ବର୍ଷ ପର୍ଯ୍ୟନ୍ତ ଖାଲି ରହିଲି। ସେତେବେଳେ ମୁଁ ଚିନ୍ତା କଲି କିଛି ନୂଆ କିଛି କରବାର୍ ଲାଗି। ବାପାଙ୍କର କିଛି ପ୍ରଚୁର ଜମି ବି ଥିଲା। ମୁଁ ନେଟ୍ରେ ସର୍ଚ୍ଚ କଲି ଥାଇଲାଣ୍ଡ ଗୁଆଭା ଚାଷ କରବାର୍ ଲାଗି। ଆଉ ନେଟ୍ରେ ସର୍ଚ୍ଚ କରିକି ମୁଁ ରାୟପୁରରୁ ପ୍ଲାନ୍ ଆଣିଲି। ଫାଷ୍ଟ ଟ୍ରାଏଲ୍ ବେସିସ୍ରେ 50ଟା ଭିଏନାର ଥାଇଲାଣ୍ଡ ଗୁଆଭା ଆଉ 10ଟା ଆପଲ୍ ବେର୍ ଭିଏନାର ଲଗାଲି। ଲଗାଲା ପରେ ବର୍ଷେ ପରେ ଫଳ ଦେବା ଷ୍ଟାର୍ଟ ହେଲା। ଆଉ ଏବେ ପାଖାପାଖି ଗୋଟେ ଗଛରେ 20ରୁ 25 କିଲୋ ଏବେ ଫଳ ଆସିଯାଉଛି, 50ଟା ଗଛ। ଆଉ ଏ ବର୍ଷ ପୁଣି ଆଉ ଏକ୍ସଟେଣ୍ଡ କରି ଆଉ 100ଟା ଗଛ ଲଗା ହେଇଛି। ଆଉ ଏବେ ହାରାହାରି ମୋର ଡେଲି 20 କିଲୋ 25 କିଲୋ ଏଇଟା ହେଉଛି। ଆଉ ଆମେ ଲୋକାଲ ମାର୍କେଟରେ ବିକିବା ସହିତ ବର୍ତ୍ତମାନ ଖରିଆର, ନୂଆପଡ଼ାକୁ ଏଠୁ ପିଜୁଳି ପଠାଉଛୁ। ତା ସଙ୍ଗେ ସଙ୍ଗେ ମୁଁ ମୋର ନିଜର ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ମୁଁ ଚାରିଟା ଫ୍ୟାମିଲିକି ଏବେ କାମ ଯୋଗେଇଛି, ଯେନ୍ଟାକି ସେମାନେ ବାହାରେ ଦାଦନ ପାଇଁ ଯାଉଥିଲେ, ସେମାନେ ଏଠି ମୋ ପାଖରେ କାମ କରିକିରି ତାଙ୍କର ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ତାଙ୍କର ବାପାଙ୍କର ଜମିବାଡ଼ି ବହୁତଟେ ଥିଲା ଆର୍ ସେ ଜଣେ ଚାଷୀ ଭିଲ୍। ଏନ୍ତାଥି ବାପାଙ୍କର କ୍ଷେତ୍ନେ ଦୁହି ଭାଇ ଇ ବିଦେଶୀ ଫଲ୍ ଫଲାବାର୍ ଲାଗି ରାୟପୁରନୁ ଚାରା ଆନିଥିଲେ। ପରୀକ୍ଷାମୂଳକ ଭାବେ ପହିଲା 50ଟା ଥାଇଲାଣ୍ଡ ଗୁଆଭା ଚାରା ଆର୍ 10ଟା ଆପଲ ବେରି ଚାରା ଆନିକିରି ଲଗେଇଥିଲେ। ଗୁଟେ ବରଷ ପରେ ହିଁ ଗଛେ ଫଲ୍ ଧରବାର ମୂଲ ହେଇଯାଇଥିଲା। ଗୁଟେ ଗୁଟେ ଗଛେ 20ନୁ 25 କେଜି ତକ୍ ଫଲ୍ ବାହାରି ପାରୁଛେ ଇହାଦେ। ଏଟା ଦେଖିକିରି ଆର୍ 100ଟା ଚାରା ଆନିକିରି ଫେର୍ ଲଗେଇଛନ୍ ଦିଲୀପ ଆର୍ ତାଙ୍କର ଭାଇ। ଖାଲି ମାୟା କି ବୁରୋ ନୁହେଁ, ପନିପରିବା ଚାଷ ଭିଲ୍ କରୁଛନ୍ ଇ ଦୁହି ଜଣ। ଫୁଲକୋବି, ପାତଲଘଣ୍ଟା, ଅଦା, ହଳଦୀ, ବ୍ରୋକୋଲି ଚାଷ ଭିଲ୍ କରିକି ଇଆଡ଼ୁ ଗଲା ଲାଭବାନ ହେଇପାରିଛନ୍। ଲୋକାଲ ବଜାର ସାଙ୍ଗେ ନୂଆପଡ଼ା, କୋମନା ଲେଖେନ୍ ଜାଗାକେ ଭିଲ୍ ମାୟା ବୁରୋ ପଠେଇକିରି ବିକ୍ରି କରୁଛନ୍। ବାର୍ଷିକ 10 ଲାଖ ତକ୍ ଇଆଡ଼ୁ ଲାଭ ମିଲି ପାରୁଥିବାର କହିଛନ୍ ଏମାନେ।
ଚାଷ ପ୍ରତି ମୋର ଦୁର୍ବଳତା ଅଛି, ସେଥିଲାଗି ମୁଁ ଚାଷ ପ୍ରତି ବହୁତ ଆଗ୍ରହୀ। ଆଉ ବାପା ମୋର ଯିଏକି ଚାଷୀ ଆନ୍, ତ ଚାଷୀ ଫ୍ୟାମିଲିରୁ ମୁଁ ବିଲଙ୍ଗସ୍ କରୁଛେ, ସେଥିଲାଗି ଚାଷ ପ୍ରତି ମୋର ବହୁତ ଆଗ୍ରହ ଅଛି। ଆଉ ଦାଦା ସାଙ୍ଗେ ଆମେ କଥା ହେଇକିରି ଆମେ ଥାଇଲାଣ୍ଡ ଗୁଆଭା ଉପରେ ନେଟ୍ରୁ ସର୍ଚ୍ଚ କଲୁ, ଆଉ ଯେନ୍ଟାକି ରାୟପୁରରୁ ଆଣିକରି ଆସିକରି ଆମେ ଲଗାଲୁ। ଆଉ ସେଥିରେ ବହୁତ ଚାହିଦା ଆମକୁ ଦେଖବାର୍କେ ମିଳିଲା, କାହିଁକି ନା ଏଇଟା ଗୋଟେ ଆମର ଲାଗି ଆଉ ଏ ଏରିଆ ଲାଗି ନୂଆ ହେଲା, ଯେନ୍ଟାକି ତାର ସାଇଜ୍ 500ରୁ 700 ଗ୍ରାମ, 800 ଗ୍ରାମ ରହିଲା। ତାର ସ୍ୱାଦିଷ୍ଟ ବି ବହୁତ ଅଧିକା। ଲୋକ ସମସ୍ତେ ଏଟାକେ ଆଗ୍ରହ କଲେ ଆଉ ସମସ୍ତେ ଏବେ ଘରୁ ଆସିକରି ଆମର ଏଇଟା କିଣିକିରି ନଉଛନ୍। ତାର ବାହାରେ ବି ଆମେ କୋମନା ଆଉ ନୂଆପଡ଼ା, ଖରିଆର ମାର୍କେଟିଂ ଲାଗି ପଠା ହେଇସି। ଆଉ ଇତାର ଚାହିଦା ଦେଖିକରି ଏବେ ଆମେ ଆହୁରି ଆମର 100ଟା ଗଛ ନୂଆ ଲଗେଇଛୁ। ଆଉ ଇତାର ବାହାରେ ଆମେ ସାନ୍ତରା ଗଛ ହେଲା କି ଆମର ପଣସ ହେଲା, ତାପରେ ବରକୋଳି ଯେନ୍ଟା କି ବଡ଼ ସାଇଜର, ସେଟା ବି ଲଗା ହେଇଛି। ଆଉ ତାର ଯଦି ଚାହିଦା ମାର୍କେଟିଂ ଯଦି ଠିକ ହେଇପାରିଲେ, ସେଟା ଆଗକେ ଆହୁରି ଆମେ ବଢାମୁ ବୋଲିକରି ଆଶା କରୁଛୁ। ପନିପରିବା ବିଷୟ ଆମର ସବୁ ଟିକେ ଟିକେ କରାହେଇସି। ହଳଦୀ କରାହେଇଥିଲା, ତାପରେ ଆମର ଅଦା ଚାଷ ବି ହେଇସି, ତାପରେ ଫୁଲକୋବି ହେଇସି, ବ୍ରୋକୋଲି କରାହେଇସି, ତାପରେ ବିଭିନ୍ନ ଜାତୀୟ ଶାଗ ବି କରାହେଇସି, ଆଉ ଟମାଟୋ ଚାଷ ବି ଏବେ ହେଇଛି।
ଦୁଇ ଭାଇଙ୍କର ଏନ୍ତା ଗୁଟେ ସୁନ୍ଦର ଚେଷ୍ଟା ସଫଲ ହେଇପାରିଛେ ଆର୍ ସାଧାରଣରେ ବି ଲୋକ ଦୁହିକର କାମକେ କେତନି ପ୍ରଶଂସା କରୁଛନ୍। ପେସା ପୃଥକ ଥିଲେ ଭିଲ୍ ଚାଷ ପ୍ରତି ଦୁହିଁଙ୍କର ଆଗ୍ରହ ଦେଖିକିରି ବହୁତ ଖୁସ୍ ହେଉଛନ୍ ଲୁକେ।
ଉଦ୍ୟାନ ବିଭାଗ ଆଡୁ ଭିଲ୍ ଦୁହିକର କାମର କେତନି ପ୍ରଶଂସା କରାଯାଉଛେ।
ଆମର ଯୋଉ ଦିଲ୍ଲୀପ ଭୋଇ ଯୋଉ ରହିଲେ କମଲା ବ୍ଲକର, ସେ ଜଣେ ଆମ ଉଦ୍ୟାନ ବିଭାଗର ବହୁତ ଅଗ୍ରଣୀ ଚାଷୀ ଏବଂ ବହୁତ ସେଥିରେ ସେ ବର୍ତ୍ତମାନ ଉଦ୍ୟାନ ବିଭାଗର ବହୁତ ନୂତନ ପ୍ରଣାଳୀ ସବୁ ସେ ଗ୍ରହଣ କରୁଛନ୍ତି, ଯୋଉଥିରେ କି ସେ ନୂତନ ଯୋଉଟା ବାହାରର ଯୋଉ ଥାଇ ଗୁଆଭା ଅଛି, ଆପୁଲ ବେର ହୁଅନ୍ତୁ, ଏଇଭଳିଆ ସବୁ ମାନେ ନୂଆ ନୂଆ ଜିନିଷ ସେ ଚାଷ କରୁଛନ୍ତି। ମୁଁ ସେଥିରେ ବହୁତ ଲାଭବାନ ମଧ୍ୟ ହେଉଛନ୍ତି। ଆଉ କିଛି ଲୋକାଲ ଯୁବକମାନଙ୍କୁ ମଧ୍ୟ ସେ ଯୋଉ କିଛି ଇନକମ୍ ସୋର୍ସ ଦେଇପାରୁଛନ୍ତି।
ଏଠାରେ ଆମର ଭୋଇ ଆଜ୍ଞା ଘରେ ଅଛନ୍ତି। ତାଙ୍କ ପୁଅ ଜଣେ ଡାକ୍ତର ଆଉ ଜଣେ ହେଉଛନ୍ତି ଆଡଭୋକେଟ୍। ଏ ଦୁଇ ଜଣ ତାଙ୍କର ନୀତିଦିନିଆ କର୍ମରେ ରହିକରି ମଧ୍ୟ ସେମାନେ ତାଙ୍କର ଅଞ୍ଚଳରେ ବା କୃଷିର ଅନେକ ଉନ୍ନତି କରିଛନ୍। ଯେନ୍ ଜିନିଷ ଗୁଡ଼ାକ ଆମର ଥାଇଲାଣ୍ଡ ବିଭିନ୍ନ ଦେଶରେ ଉତ୍ପାଦିତ ହେଉଛି, ଏନେ ଆନିକରି ସେଇ ଫଳମୂଳ ଗୁଡ଼ାକ ଉତ୍ପାଦନ କରିକରି ଦେଖେଇ ଦେଇ ସାରିଛନ୍। ଆଉ ବିଭିନ୍ନ ଅଞ୍ଚଳକେ ଉତ୍ପାଦନ କରୁଥିବା ପିଜୁଳି ସେମାନେ ନୂଆପଡ଼ା, କମନା ବିଭିନ୍ନ ଅଞ୍ଚଳକେ ପଠଉଛନ୍। ଏପରିକି ମୁଇଁ ମଧ୍ୟ ପ୍ରତିଦିନ ଆସି ଗୋଟେ ଗ୍ରାହକ ରୂପେ 2 ଦିନ, 3 ଦିନ ପ୍ରତିଦିନ ନଉଛେଁ ଆଉ ଖାଉଛେଁ। ଏହା ଅତି ଉତ୍ତମ, ସ୍ୱାଦିଷ୍ଟ ଏବଂ ଭିଟାମିନ୍ ଯୁକ୍ତ। ଯେପରିକି ଆମେ 1 କେଜି ସବୁ ପରିବର୍ତ୍ତେ 150ରୁ 200 ଟଙ୍କା ଦେବା ପରିବର୍ତ୍ତେ ଆମେ 60 ଟଙ୍କାରୁ ପାଇପାରିଛୁ। ତତ୍ସଙ୍ଗେ ସଙ୍ଗେ ଏଇ ଅଞ୍ଚଳର ବେକାରୀ ସମସ୍ୟା ମଧ୍ୟ କିଛି ପରିମାଣରେ ସେ କାମରେ ଲଗେଇକରି ଦୂର କରୁଛନ୍।
ପେସା ଦୁହି ଜଣଙ୍କର ଅଲଗା ଅଲଗା ଥିଲେ ଭିଲ୍ ଚାଷ ପ୍ରତି ଆଗ୍ରହ ଦେଖେଇଥିଲେ ଆର୍ ଇହାଦେ ସେଥିରେ ସଫଲ ଭିଲ୍ ହେଇପାରିଛନ୍। ନିଜେ ତ ଚାଷ କରିକି ଲାଭବାନ ହେଇପାରିଛନ୍ ଆର୍ ଚାରି ଜଣଙ୍କୁ ଫେର୍ ନିଜର ଇ ଚାଷ କାମରେ ଲଗେଇକିରି ସେମାନଙ୍କୁ ଭିଲ୍ ରୋଜଗାରକ୍ଷମ କରେଇ ପାରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।